ଡେଙ୍ଗୁ ଅବସ୍ଥା ଯାହା ସ୍ଥିର ଅବସ୍ଥାରେ ଅଛି। ସବୁଦିନ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର, ଏମିତି ଅସ୍ୱାଭାବିକ ଭାବରେ ବଢ଼ିଯାଇନି। ସେଇ ହାରାହାରି 60, 70, 80 ଏଇଭଳିଆ କେସ୍ ଡିଟେକ୍ସନ୍ ପ୍ରତି ଦିନ ଆଡ଼୍ ହେଉଛି। ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 36,500 ଟେଷ୍ଟ କରିଛୁ, ଯେଉଁଟା ଗତ ବର୍ଷ ଏଇ ସମୟ ଭିତରେ ଆମେ 18,700 ଟେଷ୍ଟ କରିଥିଲୁ। ତେଣୁ ହାରାହାରି 2000 ଦୁଇ ଆପଣଙ୍କର 200%, ଦୁଇ ଗୁଣା ଟେଷ୍ଟିଂ ହେଇଛି। ତେଣୁ ଯେହେତୁ ଟେଷ୍ଟିଂ ବଢ଼ିଛି, କିଛି କେସ୍ ଡିଟେକ୍ସନ୍ ଅଧିକା ହେଇଛି। ବର୍ତ୍ତମାନ ସୁଦ୍ଧା ଏ ଗତକାଲି ସୁଦ୍ଧା ପ୍ରାୟ 2426 ରାଜ୍ୟରେ କେସ୍ ଡିଟେକ୍ସନ୍ ହେଇଛନ୍ତି, ଯାହାଥିରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ଅଛି 1220 ଖୋର୍ଦ୍ଧା ଜିଲ୍ଲାରୁ। ଅଦର ହେଉଛି ଆପଣଙ୍କର ଢେଙ୍କାନାଳ, ବାଲେଶ୍ୱର ହେଉଛି 212, ପୁରୀ 229, କଟକ 153, ଜଗତସିଂହପୁର 119, ଏଇଭଳିଆ କେସ୍ ରହିଛି ଜିଲ୍ଲାମାନଙ୍କ ସହିତ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଏପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଯେତିକି ରୋଗୀ ଡିଟେକ୍ସନ୍ ହେଇଛନ୍ତି, ଏଥିରେ ହସ୍ପିଟାଲାଇଜେସନ୍ ବହୁତ କମ୍ ରହିଛି। ତା ଗୋଟେ କଥା ସ୍ପଷ୍ଟ ଯେ ଯେତେ ଲୋକ ରୋଗୀ ଚିହ୍ନଟ ହେଉଛନ୍ତି, ସମସ୍ତଙ୍କର ହସ୍ପିଟାଲାଇଜେସନ୍ ନିହାତି ଆବଶ୍ୟକ ନୁହେଁ। ଯାହା ଆମେ ଜିଲ୍ଲା ତଥ୍ୟରେ ମଧ୍ୟ ଦେଖୁଛୁ, ସେମାନେ ଅଧିକାଂଶ ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି। ଯେହେତୁ ଆମର ଆମ୍ବୁଲାନ୍ସ ବ୍ୟବସ୍ଥା ବହୁତ ଭଲ ଅଛି, ଯେକୌଣସି ସମୟରେ ଚାହିଁଲେ ଆମେ ତାକୁ ସିଫ୍ଟ କରିଦେଇପାରିବା। ଯେଉଁ ଆପଣଙ୍କୁ ଆଗରୁ କହିଲି, ହସ୍ପିଟାଲାଇଜେସନ୍ ରେଟ୍ ଡେଙ୍ଗୁରେ ହାରାହାରି 10%ରୁ କମ୍ ରହେ। କମ୍ପ୍ଲିକେସନ୍ ରେଟ୍ 5% ପାଖାପାଖି ରହେ। ଟୋଟାଲ୍ 100 ରୋଗରୁ 5 ଜଣଙ୍କ କମ୍ପ୍ଲିକେସନ୍। ଏଥିରୁ ଡେଥ୍ ରେଟ୍ ପ୍ରାୟ ଲେସ୍ ଦାନ୍ 1%। ତେଣୁ ଲୋକ ଆତଙ୍କିତ ହେଇକି ଆଡମିସନ୍ ହେଉଛନ୍ତି, ଯେଉଁଟା ସେମାନେ ନ ହୁଅନ୍ତୁ। ସାଧାରଣ ଚିକିତ୍ସା କରିବେ, ସଫିସିଏଣ୍ଟ ପାଣି ପିଇବେ, ଡିହାଇଡ୍ରେସନ୍ ପ୍ରିଭେଣ୍ଟ କରିପାରିବା ଆମେ। ଯେଉଁ ଜଳ ହୀନତା ହେଇକି ସକ୍କୁ ଚାଲିଯାଆନ୍ତି, ଆମେ ଯାହାକୁ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ବୋଲି କହୁଛେ, ସେଇଟାକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ପ୍ରଚୁର ପରିମାଣରେ ପାଣି ପିଇବେ, ORS ପିଇବେ, ତାହେଲେ ସେମାନେ ଡିହାଇଡ୍ରେସନ୍ ଆଡ଼କୁ, ଜଳଶୂନ୍ୟତା ଆଡ଼କୁ, ଶୁଷ୍କତା ଆଡ଼କୁ ଯିବେ ନାହିଁ। ଯୋଡ଼ିଏ କଣ୍ଡିସନ୍ ମୁଁ ଆଗରୁ ବି କହିଛି ଏ କଥା ଯେ ଡେଙ୍ଗୁରେ ଯୋଡ଼ିଏ କଣ୍ଡିସନ୍ ହେଉଛି ସିଭିୟର। ଗୋଟେ ହେଉଛି dengue hemorrhagic fever and dengue shock syndrome। ତେଣୁ ଡେଙ୍ଗୁ ଯୋଗୁଁ ସକ୍ ଆଡ଼କୁ ଯାଉଥିଲେ କମ୍ପ୍ଲିକେସନ୍ ହେଇପାରେ, କାହିଁକିନା ସକ୍ ବେଶୀ ସମୟ ଲାଗି ରହିଲେ ଆପଣ କିଡ଼ନୀ ଖରାପ ହେବ, ଅନ୍ୟାନ୍ୟ ସିଷ୍ଟମକୁ ମଧ୍ୟ ଆଫେକ୍ଟ କରେ। ଆଉ ଗୋଟେ ହେଉଛି ଡେଙ୍ଗୁ ହିମୋରେଜିକ୍ ଫିଭର। ଯେହେତୁ ପ୍ଲାଟିଲେଟ୍ କମେ, ବିଭିନ୍ନ ଅଙ୍ଗରେ ଦେହ ଭିତରେ ମଧ୍ୟ ରକ୍ତସ୍ରାବ ହେବାର ସମ୍ଭାବନା ଅଛି। ଯଦି ସେଭଳିଆ ହେଉଛି, ପ୍ଲାଟଲେଟ୍ କମ୍ ଯଦି ରହୁଛି, ଆମେ ତାକୁ ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦେଇପାରିବା। କିନ୍ତୁ ୟା ବି ଦେଖାଯାଇଛି ଯେ 40,000 ପ୍ଲାଟଲେଟ୍ କାଉଣ୍ଟ ପର୍ଯ୍ୟନ୍ତ ପ୍ଲାଟଲେଟ୍ ଦେବାର ଆବଶ୍ୟକତା ପଡ଼ିନଥାଏ, ଯଦି ତାର କୌଣସି ଫିଚର୍ସ ଅଫ୍ ବ୍ଲିଡ଼ିଂ ନାହିଁ। ଯଦି ଫିଚର୍ସ ଅଫ୍ ବ୍ଲିଡ଼ିଂ ଅଛି, ତାହେଲେ ତ ତାର ପ୍ଲାଟଲେଟ୍ ଦେବାକୁ ପଡ଼ିବ। ବିଭିନ୍ନ ବ୍ଲଡ଼ ବ୍ୟାଙ୍କକୁ ନିର୍ଦ୍ଦେଶ ଅଛି, ଆମେ ମଧ୍ୟ ମନିଟର କରୁଛୁ। ପର୍ଟିକୁଲାରଲି ଭୁବନେଶ୍ୱରରେ ରେଡ଼୍ କ୍ରସ୍ ବ୍ଲଡ଼ ବ୍ୟାଙ୍କ କୁହନ୍ତୁ ବା କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ, ସେମାନେ ଆବଶ୍ୟକ ପରିମାଣରେ ପ୍ଲାଟଲେଟ୍ ଯୋଗାଉଛନ୍ତି। ଜନସାଧାରଣଙ୍କୁ ବି ନିବେଦନ ରହିବ, ଯେତେ ଅଧିକା ସଂଖ୍ୟାରେ ଲୋକ ରକ୍ତଦାନ କରିବେ, ତା ଦେହରୁ ପ୍ଲାଟଲେଟ୍ ଅଲଗା କରାହେଉଛି, ସଫିସିଏଣ୍ଟ ପ୍ଲାଟଲେଟ୍ ସମସ୍ୟା ହେବ ନାହିଁ। ବାକି ଆବଶ୍ୟକ ପରିମାଣରେ ଔଷଧ ମହଜୁଦ ଅଛି, ଯାହା ଆମେ ବିଭିନ୍ନ ଯେହେତୁ କେସ୍ ଅଧିକା ଅଛି ଭୁବନେଶ୍ୱରରେ, ବେଡ୍ କାପାସିଟି ବଢ଼ାଇବା ପାଇଁ ଏହା ନିଷ୍ପତ୍ତି ହେଇଛି। ଯେଉଁ ଅର୍ବାନ୍ CHC ଚାରିଟା ଅଛି ଆପଣଙ୍କ, BMC hospital, unit 4 hospital, then Patia hospital, Patia urban CHC and Dumduma urban CHC, ଏଇ ଚାରିଟା ଯେଉଁ ଅର୍ବାନ୍ CHCରେ ଏଠି ଇନଡୋରରେ ଡେଡିକେଟେଡ୍ ବେଡ୍ ରହିବ। ଏଠି ଡେଙ୍ଗୁଙ୍କର ଆଡ଼ମିସନ୍ ହେବେ, ଏଠି ତାଙ୍କର ଚିକିତ୍ସା କରାଯିବ। ଯେଉଁମାନେ ମାଇଲ୍ଡ କେସେସ୍ ଅଛନ୍ତି, ସେମାନେ ସେଠି ଆରାମରେ ଆଡ଼ମିସନ୍ ହେଇପାରିବେ। ତାଙ୍କ ଯାବତୀୟ ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଯାଇଛି। ତାଙ୍କୁ କୁହାହେଇଛି, ସେମାନେ ଯାହା ସେଇ ପାଖାପାଖି ଲୋକମାନଙ୍କର ଟେଷ୍ଟ ସେମାନେ କଲେକ୍ସନ୍ କରିକି ପଠେଇବେ ନିକଟସ୍ଥ RMRC ହଉ ବା କ୍ୟାପିଟାଲ ହସ୍ପିଟାଲକୁ, ଆଣ୍ଡ ସେଠି ତାଙ୍କୁ ଆଡମିସନ୍ କରିକି ରଖିବେ। କ୍ୟାପିଟାଲ ହସ୍ପିଟାଲ ମଧ୍ୟ ସେମାନେ ତାକୁ ଷ୍ଟ୍ରିମଲାଇନ୍ କରିବାକୁ ଆବଶ୍ୟକ ବନ୍ଦୋବସ୍ତ କରିବାକୁ ପଦକ୍ଷେପ ନେଉଛନ୍ତି। ଶଯ୍ୟା ସଂଖ୍ୟା ବଢ଼ିବା ହେଉ ବା ତାଙ୍କ ପାଇଁ ଡେଡିକେଟେଡ୍ ଟେଷ୍ଟିଂ କାଉଣ୍ଟର କରିବା ହେଉ ବା ଅନ୍ୟ ଯାହା ବନ୍ଦୋବସ୍ତ କରିବା ପାଇଁ ସେମାନେ ଆଜି ବି ମିଟିଂ ରଖିଛନ୍ତି। ତେଣୁ ସେମାନେ ତାଙ୍କ ହସ୍ପିଟାଲ ଭିତରେ ମିଟିଂ କରି ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ବାଟ କିଛି କାଢ଼ିବେ। ତେଣୁ ଅସୁବିଧା ହେବ ନାହିଁ। ଆଉ ଯେତେ ଆବଶ୍ୟକ ପରିମାଣରେ ଲୋକଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ବଦ୍ଧପରିକର, ନିଶ୍ଚିନ୍ତ ଲୋକମାନେ ରହିବାକୁ ନିବେଦନ ରହିବ।